ଆମ ସହିତ ଯୋଡ଼ି ହେଉଛନ୍ତି ବିସ୍ମୟ ମହାପାତ୍ର, ଆମ ସହିତ କଂଗ୍ରେସର ନେତା, ଏବଂ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛେ। ପ୍ରଥମେ ଧୀରେନ ବାବୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛୁ ଆମେ। କେତେ ଉତ୍ସାହିତ ଅଛନ୍ତି? କାରଣ ୟା ଭିତରେ କାଲି ରାତିରେ ବି ଗୋଟେ ଅଭିଯୋଗ ବି ସାମ୍ନାକୁ ଆସିଛି, ଇଭିଏମ୍ ରେ ଟିକେ ତାଳମେଳ ରହୁନି ବୋଲି।
11ଟି।
ତ ଏ ଅଭିଯୋଗ ଟିକେ ବୋଧ ହୁଏ ଉତ୍କଣ୍ଠା ଯୋଉ ରହିଥିଲା ଭରପୁର ମାତ୍ରାରେ ଭାରତୀୟ ଜନତା ପାର୍ଟିର କର୍ମୀ ଟିକେ ସନ୍ଦେହ ମନ ଭିତରେ ପୁରେଇଥିବ। ସନ୍ଦେହ ଅଛି ନା ଉତ୍କଣ୍ଠା ସେମିତି ଅଛି ଯେ ଯାହା ବି ହଉ ବାଜିମାତ ତ ଆମେ କରିବୁ?
ଆମେ ବହୁତ ଉତ୍ସାହିତ ଅଛୁ। ମୁଁ ନିଜେ ପଦମପୁରରେ ଥିଲି। ସେଠି ଲୋକଙ୍କର, ସେଠି ଯେଉଁମାନେ ପଦମପୁରବାସୀ, ତାଙ୍କର ଯେଉଁ ଉତ୍କଣ୍ଠା ଥିଲା, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସମର୍ଥନ ଥିଲା, ଯେଉଁ ଲାଗୁଥିଲା ଆମେ ନିଶ୍ଚୟ ଜିତିବୁ। ଆଜି ବି ଆଶାବାଦୀ ଅଛୁ ଆମେ। ଯେଉଁଭଳି ଆମେ ପ୍ରଚାର ପ୍ରସାର କରିଛୁ ଆଉ ବିଜେପି ବିଜେଡିର ସିଧାସଳଖ ଟକ୍କର ହେଇଛି। ଯେଉଁଟା ଆପଣ କହିଲେ ଯେ କଂଗ୍ରେସ ନିଜକୁ ଦୂରେଇ ରଖିଛି, ସତ ଅଛି। କଂଗ୍ରେସର ସେମିତି କିଛି ପ୍ରଚାର ପ୍ରସାର ନଥିଲା, ତେଣୁ ୱାନ୍ ଟୁ ୱାନ୍ ଫାଇଟ୍ ହେଇଛି। ଆଉ ଦେଖାଯାଉ, ଆମେ ଆଶା ରଖୁଛୁ ଜିତିବୁ ବୋଲି।
ସାର୍, ଏଇଠି ଯଦି ଆମେ ଦେଖିବା ତେବେ ରାଜ୍ୟ ରାଜନୀତିର କୁରୁକ୍ଷେତ୍ର ଏକ ପ୍ରକାର ପାଲଟିଛି ପଦ୍ମପୁର। ପାଣ୍ଡବ କିଏ, କୌରବ କିଏ, ତାର ନିଷ୍ପତ୍ତି ତ ଜନତା ଜନାର୍ଦ୍ଦନ ନେବେ, ନେଇ ସାରିଛନ୍ତି ଭୋଟ ଦେଇକି। କିନ୍ତୁ ବଡ କଥା ହେଉଛି ଇଏ ଯୁଦ୍ଧ କୌଣସି ନ୍ୟାୟ ପାଇଁ ନୁହେଁ, ବରଂ କ୍ଷମତା ପାଇଁ। ଉପନିର୍ବାଚନ ତ ନୁହେଁ, ସତେ ଯେମିତି ମହାନିର୍ବାଚନ। କାହିଁକିନା 2024 ପୂର୍ବରୁ ବୋଧ ହୁଏ ଇଏ ଶେଷ ଉପନିର୍ବାଚନ ବୋଧ ହୁଏ, ଯାହାକି ଏକ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। କାହିଁକିନା ଧାମନଗର ଏକ ଭିନ୍ନ ବାର୍ତ୍ତା ଦେଇଦେଇଛି। ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର, ଏ ହାଇବ୍ରିଡ ସିଟ୍ସ ଆଗରେ କୁଆଡେ ଯାଉଛି ଆପଣଙ୍କର? ଯଦି ଆମେ ଦେଖିବା କଂଗ୍ରେସ କଥା, ମାଲ ନ୍ୟୁଟ୍ରିସନ ଧରିଛି କଂଗ୍ରେସକୁ, କଣ ପାଇଁ ଲଗାତାର?
ନମସ୍କାର। ଆକ୍ଚୁଆଲି ଆପଣମାନେ ଖେଳ ଆରମ୍ଭରୁ ହିଁ ଆମକୁ ଲୁଜର ବୋଲି
ସାର୍, ଆପଣ ହିଁ ହାତ ଟେକି
ମୁଁ
ଡିକ୍ଲେୟାର କରୁଛନ୍ତି,
ଦେଇଛନ୍ତି।
ଆମେ ହିଁ କରିନୁ।
କିନ୍ତୁ ଏଇଟା ଗୋଟେ ଆପଣଙ୍କର ଗୋଟେ ଭ୍ରାନ୍ତ ଧାରଣା।
ଆପଣଙ୍କ ନେତାଙ୍କ କଥାକୁ ନେଇ ଆମେ କହୁଛୁ।
ମୁଁ ବି ଯେମିତି ଆମ ଭାଇ କହୁଥିଲେ ବିଜେପିର, ମୁଁ ବି ପଦମପୁର ବାଇ ଇଲେକ୍ସନରେ ଥିଲି। ପାଇକମାଳ ବ୍ଲକର କିଛି ଗୋଟେ ପଞ୍ଚାୟତ ମୋ ଦାୟିତ୍ୱରେ ଥିଲା। ଲୋକଙ୍କ ସହିତ ଯେତେବେଳେ ଆମେ ସିଧାସଳଖ କଥା ହଉଥିଲୁ, ଇଭେନ୍ ପ୍ରାଇଭେଟଲି ଯେତେବେଳେ ବିଜେଡି ବିଜେପି ଲୋକଙ୍କ ସାଙ୍ଗେ କଥା ହଉଥିଲୁ, ତିନି ଜଣ ଯୋଉମାନେ ଠିଆ ହେଇଥିଲେ ଇଲେକ୍ସନ ଉପନିର୍ବାଚନ ଯୋଉମାନେ କଣ୍ଟେଷ୍ଟ କରୁଥିଲେ, ତାଙ୍କ ଭିତରୁ ଅନଡାଉଟେଡଲି କଂଗ୍ରେସର ଯୋଉ କ୍ୟାଣ୍ଡିଡେଟ୍ ଥିଲେ ସତ୍ୟଭୂଷଣ ସାହୁ ସମସ୍ତଙ୍କଠୁ ନିଆରା ଥିଲେ। ସେ ଅଞ୍ଚଳର ସବୁ ବିକାଶ କାମ ସେ ହିଁ କରିଛନ୍ତି। ଜଣେ ନିଷ୍ଠାବାନ ଲୋକ, ସତ୍ୟ ଲୋକ ଜଣେ।
ତିନି ତିନି ଥରର ବିଧାୟକ।
କିନ୍ତୁ ଏଇ ଗୋଟେ କଥାରେ ମୁଁ ଖାଲି ରାଜି ହେବି ଯେ ହୁଏତ ତାଙ୍କର ଯେମିତି ହାଇ ଭୋଲ୍ଟେଜ ପ୍ରଚାର ଥିଲା, ସେଇଭଳିଆ ହାଇ ଭୋଲ୍ଟେଜ ପ୍ରଚାର, ସେଇଭଳିଆ ଅତି ଯୋଉ ବ୍ୟୟବହୁଳ ପ୍ରଚାର ବୋଧେ କଂଗ୍ରେସର ନଥିଲା।
କାହିଁ କଲେନି ଆପଣ?
କିନ୍ତୁ
ଆପଣଙ୍କର ବି ତ ସମସ୍ତ ବିଧାୟକ ଯାଇଥିଲେ, ଛଅ ଛଅ ବିଧାୟକଙ୍କୁ ଆମେ ଦେଖିବାକୁ ପାଇଥିଲୁ।
ଆମେ ନାଇଁ, ଆମେ କଂଗ୍ରେସ ଆମେ ସିଧାସଳଖ ଗାଁ ଗହଳିକୁ ଯାଉଥିଲୁ, ଲୋକଙ୍କ ସହିତ ଛୋଟ ଛୋଟ ମିଟିଂ କରୁଥିଲୁ ପଞ୍ଚାୟତ ସ୍ତରରେ। ତାଙ୍କ ଭଳିଆ ବହୁତ ଆମେ ଏଇ ଯୋଉ banner poster ଆମେ
door to door campaign କରିଛନ୍ତି। ବଢିଆ ପ୍ରାର୍ଥୀ ଆପଣଙ୍କ ପାଖରେ ତିନି ତିନି ଥରର ବିଧାୟକ।
ନିଶ୍ଚୟ କରିଛୁ।
ହଁ,
ଆମର ଖାଲି ଏତିକି ଲୋକଙ୍କ ପାଖରେ ଆମର ଇଏ ଥିଲା କି ଯେ ଆପଣମାନେ ବିକାଶକୁ ମୁଦ୍ଦା କରନ୍ତୁ। ଆପଣଙ୍କର ପଡୋଶୀ ରାଜ୍ୟରେ ଛତିଶଗଡ଼ ରାଜ୍ୟରେ କଂଗ୍ରେସର ସରକାର ଅଛି।
ସେ ଛତିଶଗଡ଼ ଇଫେକ୍ଟ ହିଁ
ବରଗଡ଼ଟା ହେଲା ଗୋଟେ
କିନ୍ତୁ ଏଇଟା ବି ତ ଆପଣ ମାନିବେ ନା ଯେ 90 ଦଶକର ଯୋଉ ରାଜନୀତି ଥିଲା, ରାଜନୀତିରେ ବଡ ପରିବର୍ତ୍ତନ ଆସିଛି।
ପଡିଲାନି
ଯଦି ଏବେ ସିଚୁଏସନର ଡିମାଣ୍ଡ ହଉଛି ଯେ ଲୋକଙ୍କୁ ଟିକେ ହାଇ ଭୋଲ୍ଟେଜ ପ୍ରଚାର ଦରକାର, ମେଗା ଷ୍ଟାର୍ସ ଗ୍ରାଉଣ୍ଡରେ ଦରକାର, ତାହେଲେ କଂଗ୍ରେସ କାହିଁକି କରୁନି? ଆପଣ କହୁଛନ୍ତି ଆପଣଙ୍କ ପ୍ରାର୍ଥୀ ଦମଦାର, ତାହେଲେ କରନ୍ତୁ ଏବଂ ଜିତା ପଠାବ।
ଦେଖନ୍ତୁ ଏବେ ନାଇଁ, କିନ୍ତୁ ମାନେ ଏଇଟା କଂଗ୍ରେସ ନିର୍ବାଚନ ପ୍ରଚାର ପାଇଁ କେବେ ବ୍ୟାକଫୁଟରେ ଖେଳି ନଥିଲା। ଆମ ପାଖରେ ଯେତିକି ସମ୍ବଳ ଥିଲା, ଆମେ ସବୁ ସମ୍ବଳ ଲଗେଇକି ଆମେ ନିଶ୍ଚୟ ଜୋରଦାର ଲଢେଇ କରିଛୁ। ଦେଖନ୍ତୁ, ଏବେ ଯୋଉ କୁହନ୍ତି ଆଉ ଖେଳ ପଡିଆଟା ଆଉ ଇଭେନ୍ ନାହିଁ, ଆଉ ଇଭେନ୍ ପ୍ଲେଇଂ ଫିଲ୍ଡ ଭଳିଆ ଲାଗୁନି।
ସାର୍। କିନ୍ତୁ ଆପଣଙ୍କର ଯେତେବେଳେ ସଭାପତି ପରିବର୍ତ୍ତନ ହେଲା, ତାପରେ ବୋଧହୁଏ ଆପଣ ପ୍ରଥମ ଉପନିର୍ବାଚନ ବ୍ରଜରାଜନଗର ଲଢିଲେ, ଦ୍ୱିତୀୟ ପୋଜିସନକୁ ଆସିଲେ, ଏକ ବାର୍ତ୍ତା ଦେଲେ ଯେ କଂଗ୍ରେସ ଏକଜୁଟ, କଂଗ୍ରେସରେ ଯେଉଁ କନ୍ଦଳ ଥିଲା ତା ନାହିଁ, ଆମେ ଏକାଠି ହୋଇକି ଲଢିବୁ।
ତ ଆମେ
ଏବଂ ବ୍ରଜରାଜନଗରରେ ଆମେ ଏକାଠି ଦେଖିଲୁ, ଧାମନଗରରେ ଦେଖିଲୁ, ପଦ୍ମପୁରରେ ବି ଦେଖିଲୁ। ଇଏ ଖୁବ୍ ଏକ ଭଲ ବାର୍ତ୍ତା କଂଗ୍ରେସ ଦଉଛି। କିନ୍ତୁ ବ୍ରଜରାଜନଗର ପରେ କଣ ହେଲା? ଧାମନଗରରେ ପୁଣି ତୃତୀୟ ପୋଜିସନ ଏବଂ ଏଠି ଏତେ ଭଲ ପ୍ରାର୍ଥୀ ଆପଣଙ୍କର ଥାଇ ସତ୍ୟଭୂଷଣ ସାହୁ, ଯାହାଙ୍କୁ ଆପଣ ଯୋଗ୍ୟ, ଦକ୍ଷ ଏବଂ ସାଧୁତାକୁ ନେଇକି ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ, ସେଠି ମଧ୍ୟ ଆପଣଙ୍କୁ ପରାଜୟର ସାମ୍ନା କରିବାକୁ ପଡୁଛି। ଆପଣଙ୍କ ନେତାମାନେ ପୂର୍ବରୁ ସମର୍ପଣ କରିସାରିଲେଣି।
ମୁଁ ଜାଣିନି କିଏ କଣ କହିଛି, କିନ୍ତୁ ମୁଁ ତ ବ୍ୟକ୍ତିଗତ ଭାବରେ ଯେତିକି ଦେଖିଥିଲି, ମୁଁ ତ ନିଜେ ଅଙ୍ଗେ ନିଭେଇଛି।
କଣ ଆପଣ ଜିତିବେ କହୁଛନ୍ତି ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର?
ମୁଁ ଭାବୁଛି ଯେ ନିଶ୍ଚୟ ଭଲ ଲଢେଇ ତ ନିଶ୍ଚୟ ହବ। ଆଗରୁ ଆମେ
ପ୍ରାର୍ଥୀ ତ କହିସାରିଲେଣି କାଲି ଯେ ଭଲ ଲଢେଇ ହଉନି, ଧନତନ୍ତ୍ରର ବିଜୟ ହବ, ଆମେ ବୋଧ ହୁଏ ଜିତିବୁନି। ଏକଥା ନିଜେ ସତ୍ୟଭୂଷଣ ସାହୁ କାଲି କହିଛନ୍ତି, ଆମେ ପ୍ରତିକ୍ରିୟା ବି ଶୁଣିଥିଲୁ ଟେଲିଭିଜନରେ।
ସୁର ରାଉତରାୟ କହିଛନ୍ତି, ଗଣେଶ୍ୱର ବେହେରା ଡିବେଟରେ ସାମିଲ ହୋଇକି ମଧ୍ୟ କହିଛନ୍ତି।
ପିସି ସଭାପତି ବି କହିଛନ୍ତି ନିଜେ।
ହଁ, ରାଇଟ୍।
ନାଇଁ, କିଏ କଣ କହିଛନ୍ତି ସେ କଥା ନାହିଁ। ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ ଦେଖିବି ଯେ ଯଦି ଆମେ ଗଣତନ୍ତ୍ରରେ ଗୋଟେ ଦକ୍ଷ ଲୋକକୁ ଚାହୁଁଛୁ, ଆମେ ଲୋକଙ୍କର ବିବେକକୁ ଆମେ ଆପିଲ କରୁଥିଲୁ, ଆମେ ଆଶା କରୁଥିଲୁ ଯେ ଲୋକ ତାଙ୍କର ଆଶା କରିଛୁ ବି କି ଲୋକ ତାଙ୍କର ବିବେକକୁ ଥରେ ପଚାରିକି ଦେଖିଲେ ତାଙ୍କ ମନରେ କୌଣସି ସନ୍ଦେହ କେବେ ଆସିବ ନାହିଁ।
ଯଦି ଭୋଟ ପ୍ରତିଶତକୁ ଆମେ ଆସିବା, ଶ୍ରୀଯୁକ୍ତ ମହାପାତ୍ର, ଭୋଟ ପ୍ରତିଶତକୁ ଟିକେ ଆସିବା, 2009 ଠାରୁ ଆମେ ଆରମ୍ଭ କରିବା। 2009ରେ ଗୋଟେ ବଡ ସିଂହଭାଗ ମାର୍ଜିନ ଆପଣଙ୍କର ଥିଲା, ଦ୍ୱିତୀୟ ସ୍ଥାନ ଆପଣଙ୍କର ଥିଲା, 32.41% ସେତେବେଳେ ଭୋଟ ଥିଲା। ତାପରେ କିନ୍ତୁ ଗୋଟେ ଡ୍ରାଷ୍ଟିକଲି ଫଲ୍ ହେଇଛି। 2014ରେ ଆମେ ଦେଖୁଛେ ଯେ ସେଠି କଂଗ୍ରେସର ପ୍ରକାଶ ନାରାୟଣ ତ୍ରିପାଠୀ ଯିଏ ଲଢିଥିଲେ ନିର୍ବାଚନ, ସେ 17.48% ପାଇଥିଲେ ଏବଂ ତାପରେ ଆମେ ଦେଖୁଛେ ଯେ ସିଏ ଆହୁରି କମିଲା। ସତ୍ୟଭୂଷଣ ସାହୁ 2019ରେ 16.25% ରହିଛି। ଯଦି ବି ଜିତାପଟ ହଉନି, ବିଜୟ ଲାଭ ଆପଣ କରୁନାହାନ୍ତି, ତଥାପି କେତେ ଆଶା ଅଛି ଯେ ଭୋଟ ପ୍ରତିଶତରେ ଆପଣଙ୍କର ଗୋଟେ ବୃଦ୍ଧି ଘଟିବ ନା ଆପଣଙ୍କୁ ଲାଗୁଛି ଯେ ସେଇ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ କରିବ, ଯୋଉ 17-18% ବା ହଁ, ସେଇ 17-18% ଯୋଉ ଭୋଟ ପ୍ରତିଶତ ଲାଷ୍ଟ ଦିଥର ବିଧାନସଭା ନିର୍ବାଚନରେ ରହିଛି, ସେତିକି ରହିବ?
ମୁଁ ତ ଭାବୁଛି ଯେ ଆମ କ୍ୟାଣ୍ଡିଡେଟ୍ ଜଣେ ଡାର୍କ ହର୍ସ। ଆପଣ ଦେଖନ୍ତୁ କଣ ସମୟ ହଉ ଆପଣଙ୍କୁ ଜଣେଇବ କି।
ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର, ଆପଣ ପ୍ରକୃତରେ କହୁଛନ୍ତି ଯେ ବିସ୍ମୟ କଲା ଭଳିଆ କିଛି ରେଜଲ୍ଟ ଆସିବ?
ଦେଖନ୍ତୁ, ନିଶ୍ଚୟ ହେଇପାରେ।
ନାଇଁ, ହୁଏତ ଆପଣ ଯାହା କହୁଛନ୍ତି ଯେ ଭୋଟ ପରସେଣ୍ଟ ବଢିପାରେ, ଯେମିତି ଧାମନଗର ଆପଣ ଶୋଚନୀୟ ପ୍ରଦର୍ଶନ କରିଛନ୍ତି ତାହା ନ ହେଇପାରେ, କିନ୍ତୁ କଣ ଜିତିବେ?
ଦେଖନ୍ତୁ, ମାନେ ଗଣତନ୍ତ୍ରରେ ସମସ୍ତଙ୍କର ତ ଆଶା ଅଛି ଜିତିବା ପାଇଁ। ଆଉ ସତ୍ୟଭୂଷଣ ସାହୁ ତାଙ୍କର ଜି ଜାନ୍ ଲଗେଇକି ଖଟିଛନ୍ତି, ଆମ ଦଳୀୟ କର୍ମମାନେ ବି ଯାଇକି ଜି ଜାନ୍ ଲଗେଇ ଖଟିଛନ୍ତି। ସାଧାରଣ ଲୋକଙ୍କ ସହିତ ଯେତେବେଳେ ଆମେ କଥା ହେଇଥିଲୁ, ଲୋକଙ୍କର ଆମ ଉପରେ ବିଶ୍ୱାସ ଅଛି। ଦେଖନ୍ତୁ କଣ ହଉଛି, ଆଗକୁ ସମୟ ବତେଇବ।
ଶ୍ରୀଯୁକ୍ତ ଧୀରେନ ସେନାପତି, ଏଠି ବିଜେପି ଭର୍ସେସ ଯୋଜନା ଥିଲା, ଏଠି ବିଜେପି ଭର୍ସେସ ବିଜେଡିର ସୁପରଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ ଥିଲା। ତାପରେ ବି ଆପଣ କେମିତି ଆଶାବାଦୀ ଅଛନ୍ତି ଯେ ଜିତିବେ ବୋଲି, ମାଳ ମାଳ ଯୋଜନା ଘୋଷଣା?
ଟିକେ ସତ୍ୟବାବୁଙ୍କ ଉପରେ ପଦେ କହିଦେବାକୁ ଚାହୁଁଛି। ତାଙ୍କର ପ୍ରାର୍ଥୀ ଯୋଉ ଥିଲେ, ଗୋଟେ ଚର୍ଚ୍ଚା ଥିଲା।
ସାର୍, ଜୋଶର ସହିତ କୁହନ୍ତୁ, ଧାମନଗର ଜିତିଛନ୍ତି, ପଦ୍ମପୁରରେ କଣ ହେବ କଣ ତାକୁ ନେଇକି ଆଶଙ୍କା ବୋଧେ?
ନାଇଁ, ମାନେ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଚର୍ଚ୍ଚା ଥିଲା, ଏଇଟା ଦକ୍ଷ ହେଇଥାଇ ପାରନ୍ତି, ତାଙ୍କର ସେଠି ଭଲ ଇଏ ଅଛି, ବଟ୍ ରିଟାୟାର୍ଡ।